ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ତରେ ଆଜି ଆମର ସିମ୍ପଲ୍ ଟିକେ ଖାଇବା ଆଜି ବନା ହେବ। ଯଦି ଚେଷ୍ଟା କରିବି କିଛି ଜିନିଷ ଯଦି ସେୟାର କରିଦେବି। ଆଉ ଗୋଟେ ଆଜି ବନେଇଛି ଚଟଣି, ଧନିଆ ଆଉ ପୁଦିନାର ଚଟଣି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଆପଣମାନେ ଏବେ ଦେଖିନିଅନ୍ତୁ। ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଖଟା ବନେଇବା। ଏଇଟା ହେଉଛି ଧନିଆ ଆଉ ପୁଦିନା। ଆକ୍ଚୁଆଲି ପୁଦିନା ଗୁଡ଼ା କାଲି ଆଣୁଛି, ଦେଖନ୍ତୁ ଗୋଟେ ଦିନରେ କେମିତି ହେଇଛି। ଏଇଟା ନଷ୍ଟ ହେଇନି, ଏ ପତ୍ର ଗୁଡ଼ା ଏମିତି ଟିକେ ଟିକେ ଶୁଖି ଯାଇଛି। ଆକୁ ମୁଁ ଆକ୍ଚୁଆଲି 4ରୁ 5 ଧୁଆ ପୁରା ଧୋଇ ସାରିଲିଣି। ଏବେ ପୁଦିନା ଆଉ ଧନିଆକୁ ଏକାଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେବି। ଏପଟେ ରୋଷେଇ ବି ଚାଲିଥିଲା। ଗୋଟେ ବଢ଼ିଆ ଖଟା, ମାନେ ଏଇ ଯେଉଁ ଚଟଣିଟା, ମାନେ ସମସ୍ତ ଆକ୍ଚୁଆଲି ଏ ଚଟଣିଟା ସମସ୍ତଙ୍କ ଘରେ ଖାଆନ୍ତି। ଯେତେ ଆମର ଓଡ଼ିଆ ଲୋକମାନେ ସମସ୍ତଙ୍କର ଫେଭରାଇଟ୍ ଥାଏ ଧନିଆ ଚଟଣିଟା, ଧନିଆ ପୋଦିନା। ପୋଦିନା ତ ଏଇଠି ବହୁତ ମିଳେ। ଆଉ ଏଥିରେ ଟିକେ ଆମ୍ବୁଲ ପକେଇବା। ଆସନ୍ତୁ ଦେଖେଇବି ମୁଁ ଆମ୍ବୁଲ। ଓହୋ, ଆମ୍ବୁଲ ଦେଖିକି ଯେଉଁ ବାସ୍ନା ହେଉଛି, ମୁଁ ଗୋଟେ ଖୋଲୁଛି, ମୁଁ ଜାଣିଛି କେତେ ସୁନ୍ଦର ବାସ୍ନା। ଆକ୍ଚୁଆଲି ମୁଁ ଯେତେବେଳେ ଓଡ଼ିଶା ଯାଇଥିଲି ଏସବୁ ଆଣିଥିଲି। ଦେଖନ୍ତୁ, କାହା ପାଟିରୁ ଲାଳ ନ ଗଡ଼ୁଥିବ ମୋତେ କହିବେ ତ। ଏତେ ସୁନ୍ଦର ଲାଗୁଛି ଆମ୍ବୁଲ ଦେଖିଲେ। ମୁଁ ତ ମାନେ ବାହାର କରୁ କରୁ ମୋତେ ଏତେ ବଢ଼ିଆ ଲାଗିଲାଣି। ଏଠି ଦେଖନ୍ତୁ, ଓଫ, ଏଥିରେ ଗୋଟେ ଆମ୍ବୁଲ ପକେଇଦେବା, ନହେଲେ ବେଶୀ ଖଟା ଲାଗିବ। ଗୋଟେ ଲଙ୍କା ଦେବି, ମାନେ କଞ୍ଚା ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କା ପକେଇଦେଲି। ଆଉ ଏଥିରେ ଚାହିଁଲେ ଆମ୍ବ ଅଦା ବି ଦେଇପାରିବେ ଭଲ ବାସ୍ନା ପାଇଁ। ଆମ୍ବ ଅଦା ମୋ ପାଖରେ ସବୁବେଳେ ଷ୍ଟକ୍ ଥାଏ, ବଟ୍ ଆଜି ନାହିଁ, ଆଜି ନାହିଁ, ବହୁତ ଦିନ ହେଲାଣି ନାହିଁ। ସବୁବେଳେ କିନ୍ତୁ ମୋ ପାଖରେ ଆମ୍ବ ଅଦା ଥାଏ। ଦେଖନ୍ତୁ, ଟିକେ ଲୁଣ ପକେଇଦେବି। ଲୁଣ ପକେଇଦେଲେ ଗୋଟେ ଜଲ୍ଦି ସଫ୍ଟ ହେଇଯିବ। ମୁଁ ଟିକେ ଚିନି ପକେଇବି, ନହେଲେ ମୋତେ ମିଠା ନହେଲେ ଭଲ ଲାଗେନି। ଯାହାକୁ ମିଠା ପସନ୍ଦ ସେମାନେ ମିଠା ଖାଇବେ, ଯାହାକୁ ସିଠା ପସନ୍ଦ ସେମାନେ ସିଠା କରିକି ଖାଇବେ। ଗୋଟେ ଚାମଚ ଦେଲି, 2 ଚାମଚ ଦେଉଛି, ସରି, ମୁଁ 3 ଚାମଚ ଦେବି। ଟିକେ ଟେଷ୍ଟ କରିବି, ଦେଖିବି ମିଠା ହେଇଛି କି ନାହିଁ, ସେଇ ଅନୁସାରେ ଆଉ ଟିକେ ଆଡ଼୍ କରିବି। ଯଦି ତ କହିଲେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦିଏ। ଏଠି ଦେଖନ୍ତୁ, ଚଟଣି ବନିକି ରେଡ଼ି ହେଇଗଲା। ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ମୋତେ ଟିକେ ଖଟା କମି ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ଆମ୍ବୁଲ ଆଡ଼୍ କରିଥିଲି। ବଢ଼ିଆ ହେଇଛି ଚଟଣି।
ଦେଖନ୍ତୁ, ଆମର ସିମ୍ପଲ୍ ଖାଇବା ରାଇସ୍, ଡାଲି, ଆଳୁ ଭର୍ତ୍ତା ଆଉ ଏପଟେ ଭେଣ୍ଡି ରାଇ ଆଉ ଯେଉଁ ଚଟଣି ବନେଇଥିଲି, ଧନିଆ ପୁଦିନା ଚଟଣି। ଆଜି ସିମ୍ପଲ୍ ଖାଇବା ହେଇଛି। ଆଉ ଆମର ଏଇଟା ସପୁରୀ ଖଟା।
ତ ଆପଣମାନେ ଦେଖିଲେ, ଆଜି ଧନିଆ ଚଟଣି ବନେଇଲି ଆଉ ସିମ୍ପଲ୍ ଖାଇବା ସବୁ ବନେଇଲି। ଖାଇବା ବି ଦେଖେଇଦେଲି, କିଛି ମାନେ ରେସିପି ସେୟାର କରିନି, ସେମିତି ବନେଇଦେଲି। ତ ଆଜି ସନ୍ଧ୍ୟାରେ ଟିକେ ପୂଜା ଅଛି ଘରେ, ତ ପୂଜା ପ୍ରିପାରେସନ୍ ପାଇଁ, ତା ପାଇଁ ସବୁବେଳେ ପ୍ରିପାରେସନ୍ ହେବ। ମାନେ ସବୁ ଲେଖିବି। ଗୋଟେ ଆମର ଅଛି, ସେଇଟା ରେଖା ପଞ୍ଚମୀ କୁହାଯାଏ, ସେଇଟା ବ୍ରାହ୍ମଣମାନଙ୍କ ଘରେ ଥାଏ। ତ ସବୁ ସନ୍ଧ୍ୟାରେ ଯିବେ ଟିକେ ହଜବେଣ୍ଡ, ଫଳ କ'ଣ ଟିକେ ଧରିକି ଆସିବେ, କ'ଣ ଯଦି ପିଠା ହେବ କରାହେବ। ଓକେ ଓକେ, ରୁକ। ଆଉ ପିଠା ପିଠି ଟିକେ କରିବି। ହଁ, ଆଉ ପିଠା କରିସାରିକି ସନ୍ଧ୍ୟାରେ ପୂଜା ହେବ। ଚେଷ୍ଟା କରିବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବାକୁ। ଯଦି ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟ ଦେବେ। ତ ଏବେ ଆମେ ଖାଇ ପିଇ ସାରିଲୁଣି, ବାଜିଗଲାଣି 2:30 ପାଖାପାଖି। ଯିବା ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିକି ଉଠିକି ପୁଣି ପୂଜା ପାଇଁ ଯାହା ଯାହା ଦରକାର ତାକୁ ସବୁ ଟିକେ ରଖାରଖି କରିବି। ଆଉ ରଖୁଛି, ଟିକେ ରେଷ୍ଟ ନେଇଯାଅ।
ଦେଖନ୍ତୁ, ଏଇଟା ଆସିଗଲି, ଲେଖା ଚାଲିଛି ମୋର। ଆଜି ରେଖା ପଞ୍ଚମୀ, ସେଥିପାଇଁ ମୁଁ ଲେଖୁଥିଲି। ଶାଶୁ ମା ପଠେଇଥିଲେ ମୋତେ ଫଟୋ ଲେଖାଟା, ତ ମୁଁ ଲେଖି ନୋଟ୍ କରିନେଉଥିଲି, ବସିକି ଲେଖୁଥିଲି। ଲେଖା ସରିଲା ପରେ ତାପରେ ଟିକେ ଘର କ୍ଲିନ୍ କରିବାକୁ ଆସିଗଲି। ମୁଁ କ୍ଲିନିଂ କରୁଥିବା ସମୟରେ ହଜବେଣ୍ଡ ଯାଇଥିଲେ ମାର୍କେଟ, କହିଥିଲି ସେ ଆଣିବାକୁ ଯାଇଥିଲେ ଫୁଲ ଆଉ କ'ଣ ଟିକେ ଫଳ ଟିକେ ଆଣିବାକୁ ଗଲେ। ତା ଭିତରେ ମୁଁ ସବୁ କ୍ଲିନିଂ ବଗେରା କରିନେଉଥିଲି।
ଦେଖନ୍ତୁ, ବାଲକୋନି ବଗେରା ବି କ୍ଲିନିଂ କରିଦେଲି। କ୍ଲିନିଂ କରିସାରିଲା ପରେ ବି ଆସିଗଲି, ଟିକେ କବାଟଟା ପୋଛି ନେବି। ଆକ୍ଚୁଆଲି କବାଟ ବି ପୂଜା ହୁଏ। ଆଙ୍କର ଏପଟେ ସାଇଡ଼୍ରେ ପୂଜା ହୁଏନି, ଆମ ଘରେ ତ ପୂଜା ହେଉଥିଲା। ତ ମୁଁ ସେଥିପାଇଁ କବାଟଟା ଟିକେ ଭଲସେ କ୍ଲିନ୍ କରିନଉ, ମାନେ ପୋଛି ନେଉଥିଲି। ଫିର୍ ବି ମୋତେ ଇଏ ଭଲ ଲାଗୁଥିଲା, ନିଜକୁ କମ୍ଫର୍ଟେବୁଲ୍ ଲାଗିବ। ତ ହଜବେଣ୍ଡ ମୋତେ ପଚାରୁଥିଲେ, "ତୁମର କ'ଣ କବାଟ ପୋଛନି?" ଚିଡ଼ଉଥିଲେ। ଆକ୍ଚୁଆଲି କବାଟ ହିଁ ପୂଜା ହୁଏ, ସେଥିପାଇଁ କବାଟ ବି କରାଯାଏ। ତାକୁ ଟିକେ ସେଥିପାଇଁ ମୁଁ ଭଲସେ ପୁରା କ୍ଲିନ୍ କରିନେଉଥିଲି, ମାନେ ପୋଛିଦେଲେ ଟିକେ ନିଜକୁ ବି ଭଲ ଲାଗିବ। ଦେଖନ୍ତୁ, ହେଲେ ସବୁ ସଫାସୁତୁରା କରିସାରିଲି, ଆସିଗଲି ଚା ପିଇବାକୁ। ହଜବେଣ୍ଡ ମୋ ପାଖରେ ବସିଥିଲେ। ସେ କହିଲେ, "ମୋତେ କ'ଣ ଭିଡ଼ିଓରେ ଆଣିଦେଉଛ?" ସେଥିପାଇଁ ସେ ତଳକୁ ବସିଗଲେ। ତ ଟିକେ ପାଣି ପିଇ ନେବା ଆଗ ଚା ପିଇବା ପୂର୍ବରୁ। ତ ମୁଁ ପାଣି ସବୁବେଳେ ପିଏ। ସେତେବେଳକୁ 6:30 ପାଖାପାଖି ହେଇଗଲାଣି। ଆକ୍ଚୁଆଲି ପୂଜା ତ ହୁଏ 7ଟା 7:30 ଭିତରେ। ତ ଏଠି ଚା ପିଇବା ପାଇଁ ଟିକେ ଦୁଇ ଜଣ ଯାକ ବସି ପଡ଼ିଲୁ। ତ ସେ ମୋତେ ଚିଡ଼ଉଥିଲେ, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଟିକେ ଲାଗୁଥିଲୁ ଆମେ। ତାଙ୍କୁ ବି ଚା ଦେଇଥିଲି ପିଇବା ପାଇଁ। ତାପରେ ମୁଁ ବି ଟିକେ ଚା ବି ପିଇ ନେବି। ଚା ନ ପିଇଲେ କିଛି ବି ଭଲ ଲାଗିବନି, ଚା ପିଇଦେଲେ ଟିକେ ଭଲ ଲାଗେ। ଆକ୍ଚୁଆଲି ଫ୍ରେଶ୍ ଲାଗେ ଇଭିନିଂ ଟାଇମ୍ରେ ଚା ପିଇବା। ସକାଳୁ ତ ସବୁବେଳେ ପିଉ, ସନ୍ଧ୍ୟାରେ ବି ସବୁବେଳେ ପିଇବାକୁ ବହୁତ ଭଲ ଲାଗେ। ତ ଆମର ଟିକେ ଖୁସି ମଜା ଚାଲିଥିଲା, ମୋତେ ଚିଡ଼ଉଥିଲେ, ସେଥିପାଇଁ ମୁଁ ଭଏସ୍ ଓଭର୍ କଲି, ନହେଲେ ଆମର କଥା ଶୁଣି ଦେଇଥାନ୍ତେ। ଚାଲନ୍ତୁ, ଚା ପିଇ ଦେଇ ସାରିଲା ପରେ ଯିବା, ଫ୍ରେଶ୍ ହେଇକି ପୂଜା ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ ଆସିଗଲି ଏବେ ଶାଢ଼ୀ ପିନ୍ଧିକି ଆସିଗଲି ପୂଜା କରିବା ପାଇଁ। ଆକ୍ଚୁଆଲି ପିଠଉ ତ ବ୍ୟାଟର୍, ପିଠା ପୂଜା ହୁଏ, ତ ପିଠଉ ମୁଁ କରିନଥିଲି ଘରେ। ତ ମାର୍କେଟରେ ରେଡ଼ିମେଡ଼୍ ମିଳୁଛି, ବହୁତ ଭଲସେ ମିଳେ, ବହୁତ ନିଟ୍ ସେ ମିଳେ, କ୍ଲିନ୍ କରେ। ଯେତିକି ପୂଜା ପାଇଁ ଦରକାର ମୁଁ ସେଥିପାଇଁ ସେତିକି ବାହାର କରିନେଲି, ଆଉ ବାକି ରଖିଦେବି। ଆକ୍ଚୁଆଲି ଡିନର୍ ପାଇଁ ବି ହେଇଯିବ ରାତି ପାଇଁ। ତ ଜଲ୍ଦି ଜଲ୍ଦିରେ କରୁଥିଲି, ପୁରା ସନ୍ଧ୍ୟା 7ଟା ବାଜିଯାଇଥିଲା ସେତେବେଳକୁ, ପୁରା ରାତି ହେଇଗଲାଣି। ତ ତାଙ୍କୁ ଯାଇକି ପଚାରିକି ଆସିଲି କେତେଟା କରାହେବ। ତ ସେ ମୋତେ କହିଲେ 10ଟା ପାଖାପାଖି କରିବା ପାଇଁ। ତ ଛୋଟ ଛୋଟ କୁନି କୁନି ପିଠା ଆକ୍ଚୁଆଲି ଆମ ପଟେ କରନ୍ତି ଶାଶୁଘର ଲାଇନ୍ରେ। ତ ସେମିତି ଛୋଟ ଛୋଟ ଗୋଟେ ଗୋଟେ ପିଠା କରିନେଲି, ତ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏମିତି କୁନି କୁନି ଛୋଟ ଛୋଟ ହିଁ ପିଠା କରିବା, ଆକୁ କୁହନ୍ତି ଟଙ୍କା ପିଠା। ଏତିକିଟା ମୁଁ କରିନେଲି।
ଦେଖିଲେ ତ, ମୁଁ କରିଦେଲି ଅଲରେଡ଼ି ପିଠା, ସେଟାକୁ ଆମର ଟଙ୍କା ପିଠା କହୁଛନ୍ତି। ତ ଚାଲନ୍ତୁ, ଏବେ ପୂଜା ହେବ, ପୂଜା ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି।
ଏଠି ଦେଖନ୍ତୁ, ହଜବେଣ୍ଡକୁ କହିଥିଲି ଯାଅ ଫୁଲ ଫୁଲ ତମେ ସହିତ, ସେ ଅଲରେଡ଼ି ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଗଲେ ପୂଜା ଡ୍ରେସ୍ ପିନ୍ଧିକି। ତ ତାଙ୍କୁ ମୁଁ ପଚାରୁଥିଲି କ'ଣ କ'ଣ ଦରକାର, ଯଦି କୁହ ମୁଁ ଦେଇଦେବି। ଆମର ଯାହା ଅଛି, ଯେମିତି ଘରେ ପଚରା ହେଇଥିଲା, ସେ ଯାହା କହିଥିଲେ ଘରେ ସେଇ ଅନୁସାରେ ଆମେ ପୂଜା କରୁଥିଲୁ। ତ ମୁଁ ଏବେ ଯିବି ଆଣିବି ସେ ଯେଉଁ ଛୋଟ ପିଠା, ଟଙ୍କା ପିଠା କହିଲି, ସେମିତି ଆଣିବି ହେଲେ। ଏବେ ଦେଖନ୍ତୁ, ଆସିକି ନେଇକି ଆସିଗଲେ। ଏବେ ସେଇ ପୂଜା ହେବ ଆମର, ରେଖା ପଞ୍ଚମୀ ପୂଜା ହେବ। ଦେଖନ୍ତୁ, ଠାକୁରଙ୍କୁ ଚନ୍ଦନ, ଧୂପ ଆଉ ଫୁଲ ଦେଇ ଦିଆହେଲା। ତାପରେ ପୂଜା କରିବେ। ଦେଖନ୍ତୁ, ଆମର ଏଠି ଘଣ୍ଟକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ଶକ୍ତି ପଢ଼ା ଚାଲିଥିଲା। ସେ ତାପରେ ପଢ଼ା ସରିଲା ପରେ ଆମର ଏଇଟା ଠାକୁରଙ୍କ ପାଖରେ ଗୋଟେ ଲଗାବ, ବାହାର କବାଟ ପାଖରେ ଲେଖା ହେବ, ସରି, ଲଗା ହେବ। ତ ଆପଣମାନେ ପୁରା ପୁରା ଦେଖନ୍ତୁ, ଜାଣିପାରିବେ। ମୁଁ ଆଉ କିଛି କହୁନି, ଆପଣମାନେ ଓନ୍ଲି ଖାଲି ଭିଡ଼ିଓ ଟିକେ ଦେଖନ୍ତୁ। ଦେଖନ୍ତୁ, ଏଠି ବାହାରେ ପୂଜା ହେବା ପାଇଁ ଦୀପ ଧରିକି ଯାଉଥିଲି। ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା। ମୁଁ ଯେତେ ଚେଷ୍ଟା କରୁଥିଲି ନେଇକି ଯିବା ପାଇଁ, ବର୍ଷାକୁ ପବନ ବହୁତ ଜୋରସେ ମାଡ଼ ହେଉଥିଲା। ତ ମୁଁ ଦୀପ ନେଇକି ଯାଉ ଯାଉ ହିଁ ସେ ବାହାର ପବନରେ ଲିଭିଗଲା।
ସେଇଥିପାଇଁ ଆଉ ଦୀପ ଲଗେଇ ହେଲାନି। ହଜବେଣ୍ଡ କହିଲେ, ହଉ ଛାଉ, ଯେତିକି ବି ହଉ ଚଳିବ, ଏମିତିରେ ହିଁ ପୂଜା କରିଦେବା। ମୁଁ କହୁଥିଲି ରୁହ, ଡିଆସିଲ୍ ଆଣିକି ସେଇଠି ଲଗେଇଦେବା। ସେ ମୋତେ ମନା କରୁଥିଲେ, ନାଇଁ ଥାଉ। ବହୁତ ଜୋରସେ ପବନ ହେଉଛି, ଦେଖନ୍ତୁ କେତେ ଜୋରସେ, ସେଇ ସାଇଡ଼ରୁ ଟିକେ ନାକୁ ହିଁ ଦେଖାଯାଉଥିଲା। ପୁରା ମେଘୁଆ ପାଗ କରିଦେଇଥିଲା। ତ ବାହାରେ ଆମେ ପଢ଼ିକି ଦୁଇ ଜଣ ଯାକ ଏବେ ଲଗେଇଦେବୁ।
ହଁ, ପକଡ଼ ପକଡ଼, ଚାଲ।
ଦେଖନ୍ତୁ, ମୁନମୁନ ହେଲେ ଖୋଜିବାକୁ ଯିବ ବାପା କୁଆଡ଼େ ଗଲା। ଆକ୍ଚୁଆଲି ପୂଜା ସରିଲା ପରେ ଯେଉଁ ପିଠା ପୂଜା କରିଥାଏ, ସେଇଟା ଠାକୁରଙ୍କୁ ମାନେ ବାଘ ମାମୁଁ ନାଁରେ ବାହାରେ କି ଅଧ ଛାତ ଉପରେ ପକେଇ ଦିଆଯାଏ। ତ ହଜବେଣ୍ଡ ଯାଇଥିଲେ ପକେଇବାକୁ। ଏଠି ଦେଖନ୍ତୁ, ଆମର କାନ୍ଥରେ ଏମିତି ଲଗାଯାଏ, ଏଠି ଠାକୁରଙ୍କ ପାଖରେ ଲଗେଇ ଦିଆହେଲା। ତ ଏଇଠି ଆମର ପୂଜା ସରିଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି, ଆମେ ମୁନମୁନ ଆଉ ମୁଁ ମିଶିକି ଦୁଇ ଜଣ ଯାକ ଠାକୁରଙ୍କୁ ମୁଣ୍ଡିଆ ମାରିନେବୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ବୁଦ୍ଧି ଦେଇଥାନ୍ତୁ। ଜଗତକୁ କେମିତି ଏଇସବୁ କରୋନା ଦାଉରୁ ଭଗବାନ ସମସ୍ତଙ୍କୁ କରୋନାକୁ କେମିତି ଜଲ୍ଦି ହିଁ ନିଅନ୍ତୁ। ତ ଏତିକି ମୋ ପାଖରେ ଭଗବାନଙ୍କ ପାଖରେ ପ୍ରାର୍ଥନା ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।